ମହାଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ନିମିତ୍ତ ପ୍ରାରମ୍ଭିକ ବୈଠକ। କୋଦଳା ଜଗନ୍ନାଥ ମନ୍ଦିର ପରିସରରେ ବହୁ ପ୍ରତୀକ୍ଷିତ ତଥା ନୂତନ ମହାଲକ୍ଷ୍ମୀ ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଳନ ଓ ମହାଯଜ୍ଞ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ବର୍ଷ ଧରି ଉତ୍ସାହୀ ଦାତାଙ୍କ ଆର୍ଥିକ ସହାୟତାରେ ନିର୍ମାଣାଧୀନ ମହାଲକ୍ଷ୍ମୀ ମନ୍ଦିରର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ମନ୍ଦିର ରତ୍ନମୁଦ ପ୍ରାସାଦ ପ୍ରତିଷ୍ଠା କାର୍ଯ୍ୟ ସମାପନ କରାଯିବ। ଉତ୍ତମ ପୂଜା ପଦ୍ଧତି ସହିତ ଏକ ବିରାଟ ଯଜ୍ଞର ଆୟୋଜନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ମନ୍ଦିରର ବାର୍ଷିକ ଭୋଗ ନୀତିକାନ୍ତି ନିମନ୍ତେ ଏକ ପରିଚାଳନା କମିଟି ସ୍ଥିର କରାଯାଇଥିଲା। ଉକ୍ତ କମିଟି ମନ୍ଦିର ସୁରକ୍ଷା ତଥା ମାଙ୍କ ଭୋଗ ନିମନ୍ତେ ନିର୍ଦ୍ଧାରିତ ହୋଇଥିବା 365 ସଦସ୍ୟମାନଙ୍କଠାରୁ ଜଣକଠାରୁ 5555 ଟଙ୍କା ଆଦାୟ କରିବାକୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ପର୍ଯ୍ୟାୟକ୍ରମେ ଯଜ୍ଞ ନିମିତ୍ତ ବହୁ ଗୁରୁତ୍ୱପୂର୍ଣ୍ଣ ପରିଚାଳନା କମିଟି ଗଠନ କରାଯାଇ ଯଜ୍ଞର ନୀତି ନିର୍ଘଣ୍ଟ କରାଯିବ ବୋଲି ଆଲୋଚନା ହୋଇଥିଲା। ଏଥିରେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଗଞ୍ଜାମ କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।